ସାଂଘାତିକ ରୂପ ନେଉଛି କୁନ୍ଦୁଲି କାହାଣୀ। ପୀଡ଼ିତାଙ୍କ ମାନସିକ ଚିକିତ୍ସା ନେଇ ଚାପ ପକାଉଛନ୍ତି କଟକ ବଡ଼ ଡାକ୍ତରଖାନା। ପୀଡ଼ିତାଙ୍କ ମା କହିଲେ ପାଗଳି ସଜାଇ ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କୁ ଭେଟିଲେ ନବୀନ, ହାତ ହଲାଇ କହିଲେ ବାଏ ବାଏ। ମା ଜଣାଇଲେ ଧନ୍ୟବାଦ, ଡାକ୍ତର କହିଲେ ଉଭୟ ଶିଶୁ ବିପଦମୁକ୍ତ। ମହାନଦୀ ପାଇଁ ମହାମେଳି, କଂଗ୍ରେସ ବିଜେଡି ସମେତ ଏକଜୁଟ ହେଲେ 11ଟି ରାଜନୈତିକ ଦଳ, ହେଲେ ଯୋଗ ଦେଲା ନାହିଁ ବିଜେପି, ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ମା ଲକ୍ଷ୍ମୀଙ୍କ କଥା ବୁଝିବ କିଏ? ପ୍ରଶାସନ ସେବାୟତଙ୍କ ମଧ୍ୟରେ ଘନେଇଲା ବିବାଦ। ମୁଖ୍ୟ ପ୍ରଶାସକ କହିଲେ ପରିଚାଳନା ଦାୟିତ୍ୱ ନେବ ପ୍ରଶାସନ, ସେବାୟତଙ୍କ ବିରୋଧ। ପୁଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା, ଦଉଡ଼ି ଛିଣ୍ଡି ତଳେ ପଡ଼ିଲା ତରଳ ଲୁହା, 3 ଶ୍ରମିକ ଆହତ, ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ମନ ଜିଣିଲେ ମେନକା, କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରେ କୁକୁର ମୁହଁରୁ ବାହାରିଲା ପ୍ଲାଷ୍ଟିକ, ଭିଜୁଆଲ ହୋଇଥିଲା ଭାଇରାଲ, ନଜରକୁ ଆସିବା ପରେ ପଦକ୍ଷେପ ନେଲେ କେନ୍ଦ୍ରମନ୍ତ୍ରୀ। ବାପା ମାଫିଆ ପୁଅ ମୌଲାନା, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ପୁଅ ବନିଲେ ମୌଲାନା। ଦାଉଦର ଭାଇ ଇକବାଲ କଲା ଖୁଲାସା, କହିଲା ମାନସିକ ଅବସାଦରେ ଦାଉଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜିର ଏକ ସମ୍ବେଦନଶୀଳ ଖବରରୁ। କୋରାପୁଟର କୁନ୍ଦୁଲିରେ ଯବାନଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଥିବା ନେଇ ଅଭିଯୋଗ ଆସିଥିବା ନାବାଳିକା କଟକ ବଡ଼ ମେଡିକାଲରେ ନଜରବନ୍ଦୀ ଅଛନ୍ତି। ନଜରବନ୍ଦୀ ବୋଲି ଆମେ ଏଇଥିପାଇଁ କହୁଛୁ ଯେହେତୁ ଝିଅକୁ ଛାଡ଼ିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତ ନୁହନ୍ତି। ଏପଟେ ଝିଅକୁ ନେବା ପାଇଁ ଧାରଣାରେ ବସିଛନ୍ତି ମା ବାପା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଟକ ବଡ଼ ମେଡିକାଲର ଡାକ୍ତର କହୁଛନ୍ତି ନାବାଳିକାକୁ ମାନସିକ ଚିକିତ୍ସା ଜରୁରୀ, କିନ୍ତୁ ପରିବାର ଲୋକେ କହୁଛନ୍ତି ଝିଅ ସମ୍ପୂର୍ଣ୍ଣ ଭଲ ଅଛି ଓ ତାଙ୍କୁ ପାଗଳି କରିବା ପାଇଁ ଉଦ୍ୟମ କରାଯାଉଛି।
ଝିଅକୁ ଘରକୁ ଫେରାଇ ନେବା ପାଇଁ ଧାରଣାରେ ବସିଛନ୍ତି ମା ବାପା, କିନ୍ତୁ ଝିଅକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ କଟକ ବଡ଼ ମେଡିକାଲ। ଡାକ୍ତର କହୁଛନ୍ତି ରିସ୍କ ଅଛି, କିନ୍ତୁ ମା ବାପା କହୁଛନ୍ତି ଝିଅ ସମ୍ପୂର୍ଣ୍ଣ ଭଲ ଅଛି।
କୋରାପୁଟରୁ ଆମେ କଟକ ଆସିଛୁ ଏ ମେଡିକାଲରେ। ସେ ଝିଅକୁ ଆମର ହାତରେ ସର୍ପଣ, ଆମେ ମା ବାପା ଆସିଛୁ, ଆମକୁ ହିଁ ହାତରେ ସର୍ପଣ କରା ଦିଆଯାଉ। ସେ ସିଡିପୋକୁ ଆମେ ଜାଣିନୁ, ତାର ହାତରେ ସର୍ପଣା ନାହିଁ। ଡକ୍ଟରକୁ ଆମେ ଅନୁମତି ମାଗୁଛୁ। ଆମେ କହୁଛୁ ଯେ ଦୟାକରି ଏତେ ଲୋକର ଆଗରେ କହୁଛୁ, ଆମକୁ ସମସ୍ତେ ମିଶିକିରି ଆମର ଝିଅକୁ ଆମର ହାତରେ ଦେଇ ଦିଅନ୍ତୁ।
କୁନ୍ଦୁଲି ଗଣବଳାତ୍କାର ଅଭିଯୋଗ ଘଟଣା ଆଶ୍ଚର୍ଯ୍ୟଜନକ ମୋଡ଼ ନେଇଛି। ଡାକ୍ତର କହୁଛନ୍ତି ବଳାତ୍କାର ଅଭିଯୋଗ ଆଣିଥିବା ଏହି ନାବାଳିକାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଏହାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ଡାକ୍ତର ପ୍ରଶ୍ନ ଉଠାଉଛନ୍ତି, ଯଦି ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି, ସେ ଏକାଥରକେ କାହିଁକି 8ଟି ଆଇରନ୍ ବଟିକା ଖାଉଥିଲେ?
ଫିଜିକାଲ ହେଲ୍ଥ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ପ୍ରୋବ୍ଲେମ୍ ଥିଲା ତାଙ୍କ ଯେଉଁ ଇଣ୍ଟେଣ୍ଟ, ଜଣେ କାହିଁକି ଆଇରନ୍ ଟ୍ୟାବଲେଟ୍ ଖାଇଲା, ସେଇଟା ଆନାଲାଇଜ୍ କରିବା ପାଇଁ ଆମର 10 ଦିନ ଖଣ୍ଡେ ସେମାନେ ସାଇକାଟ୍ରିକ୍ ଅବଜର୍ଭେସନ୍ କହିଥିଲେ। ଆଇରନ୍ ଟ୍ୟାବଲେଟ୍ ଖାଇଥିଲେ ଆମକୁ ଭାବିବା ପାଇଁ ପଡ଼ିବ କିଛି ଗୋଟେ ସେ ହାର୍ମଫୁଲ୍ ଇଣ୍ଟେଣ୍ଟ ଖାଇଛି।
ପୀଡ଼ିତା ନାବାଳିକା ଜଣକ କେବେ ଓ କେଉଁଠି ଏବଂ କେଉଁ ପରିସ୍ଥିତିରେ 8ଟି ଆଇରନ୍ ବଟିକା ଖାଇଲେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି କୋଟପାଡ଼ରେ ତାଙ୍କୁ ରଖାଯାଇଥିବା ବେଳେ ସେ ଏତେ ସଂଖ୍ୟାରେ ଆଇରନ୍ ବଟିକା ଖାଇ ଦେଇଥିଲେ। ଏସବୁ ସନ୍ଦେହ ଭିତରେ ପ୍ରଶ୍ନ ଉଠୁଛି, ଆଇରନ୍ ବଟିକା କାହିଁକି ପୀଡ଼ିତା ଖାଇଲେ, ତାର କଣ ତଦନ୍ତ କରୁଛି କି ବଡ଼ ଡାକ୍ତରଖାନା? ବାପା ମାଙ୍କ ବିନା ଅନୁମତିରେ ମାନସିକ ଚିକିତ୍ସା ପାଇଁ କାହିଁକି ଆଗେଇ ଆସୁଛନ୍ତି ଡାକ୍ତର? ଯଦି ନାବାଳିକାଙ୍କ ପରିବାର ମାନସିକ ଚିକିତ୍ସା କରାଇବେ ନାହିଁ, ତେବେ ଏଥିପାଇଁ ଲିଖିତ ଭାବରେ ଅଣ୍ଡରଟେକିଂ ମାଗୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କାହିଁକି ମାନସିକ ଚିକିତ୍ସା ପାଇଁ ବାଧ୍ୟ କରୁଛି କଟକ ବଡ଼ ଡାକ୍ତରଖାନା? ଗତ 24 ତାରିଖରେ ପ୍ରଥମ ଥର ପାଇଁ ଝିଅକୁ ଭେଟିବାକୁ ମାଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ନାବାଳିକା ତାଙ୍କ ମାଙ୍କୁ କହିଥିଲେ ଶୀଘ୍ର ନେଇଯିବା ପାଇଁ, ନହେଲେ ସେମାନେ ପାଗଳି କରିଦେବେ।
ଡକ୍ଟର କହୁଛନ୍ତି ଟ୍ରିଟମେଣ୍ଟ, ଆମକୁ ସେ ଟ୍ରିଟମେଣ୍ଟ ଦରକାର ନାହିଁ, ଆମର ଝିଅ ଭଲ ଅଛି, ଆମେ ଦେଖିଛୁ, ଝିଅ ଜଲ୍ଦି ନେଇଯାଅ, ନହେଲେ ଇଠି ମତେ ପାଗଳି କରିଦେବେ, ମତେ ମରାଇବା। ନାଇଁ ନାଇଁ, କିଛି ମାନସିକ ରୋଗ ଝିଅକୁ ନାହିଁ। ଏଇଠି ସବୁ ପ୍ଲାନରେ ଝିଅର କେସ୍ ରଫା ଦଫା କରିବୁ ବୋଲି ଚାଲାକିରେ ଏଇଠି ରଖିକିନା ମାନେ ପାଗଳି କରିବା ପାଇଁ ଚାହୁଁଛନ୍ତି। ଆମେ ଏଇଠି ଜମା ଛାଡ଼ବୁ ନାହିଁ।
ଉଭୟ ନାବାଳିକା ଏବଂ ମା ସନ୍ଦେହ କରୁଛନ୍ତି ଯେ ପାଗଳି କରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ପ୍ରଶ୍ନ ଉଠୁଛି, ଏଭଳି ସନ୍ଦେହ ତାଙ୍କ ମନରେ କାହିଁକି ଆସୁଛି? ଯେତେବେଳେ ଝିଅକୁ ଛାଡ଼ିବା ପାଇଁ ହସ୍ପିଟାଲ ପ୍ରସ୍ତୁତ ହେଉନାହିଁ ଏବଂ ମାନସିକ ଚିକିତ୍ସା ପାଇଁ ଜିଦ୍ ଧରୁଛି, ସେତେବେଳେ ସେମାନଙ୍କର ଏହି ସନ୍ଦେହ ଆହୁରି ବଢୁଛି।
ଡକ୍ଟର ଲେଖିକିନା ଦେବା କହୁଛନ୍ତି, କୋଉ ପ୍ରକାର ଲେଖିକିନା ଦେବା କହୁଛନ୍ତି କି? ଆମେ ତ ପଢାପଢି ଜାଣିନୁ। ଜାଣିଲା ଲୋକମାନେ କୋଉ ପରି ଏଇଠି ସାଇନ୍ ମାରିକିନା ନିଅ ବୋଲେ ବଡ଼ ବଡ଼ ଲୋକମାନେ ଟିକେ ପଢିକିନା ଆମକୁ ବୁଝେଇକିନା ଟିକେ ସାଇନ୍ ମରାଇ ଦୟାକରି ଆମକୁ ଛାଡ଼ିଦିଅ।
ଏହି କୁନ୍ଦୁଳି ବଳାତ୍କାର ଅଭିଯୋଗ ଘଟଣା ମିଛ ବୋଲି ପୋଲିସର ବଡ଼ ବଡ଼ ଅଧିକାରୀମାନେ ଗଣମାଧ୍ୟମରେ ମନ୍ତବ୍ୟ ରଖିଲେ ଏବଂ କହିଲେ, ମେଡିକାଲ ରିପୋର୍ଟ ଏବଂ ତଦନ୍ତର ଏହା ହିଁ ନିଷ୍କର୍ଷ ବାହାରୁଛି। ଯଦି ନାବାଳିକାଙ୍କ ସହ କୌଣସି ଘଟଣା ଘଟିନାହିଁ, ତେବେ ଦୀର୍ଘ ଦିନ ଧରି କଣ ଚିକିତ୍ସା ଚାଲିଛି ଏବଂ କାହିଁକି ମାନସିକ ଚିକିତ୍ସା କରିବା ପାଇଁ ଡାକ୍ତର ବାଧ୍ୟ କରୁଛନ୍ତି, ତାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଏମ୍ସରେ ଆଜି ଜଗା ବଳିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଡାକ୍ତରୀ ଟିମ୍କୁ ସେମାନଙ୍କ ନିଷ୍ଠା ପାଇଁ ପ୍ରଶଂସା କରିଛନ୍ତି ଓ କହିଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ସବୁଦିନ ପାଇଁ ମନେ ରଖିବେ। ଗତକାଲି ବଳିଆକୁ ଭେଣ୍ଟିଲେଟରରୁ ବାହାର କରି ଆଇସିୟୁରେ ଭର୍ତ୍ତି କରାଯାଇଛି। ଏମ୍ସର ସ୍ୱତନ୍ତ୍ର କ୍ୟାବିନରେ ଜଗା ବଳିଆଙ୍କ ସହ ନବୀନ ହାତ ହଲାଉଛନ୍ତି, ବାଏ ବାଏ କରୁଛନ୍ତି। ଜଗା ମଧ୍ୟ ହାତ ହଲାଉଛି। ଦିଲ୍ଲୀରେ ଆନ୍ତଃରାଜ୍ୟ ପରିଷଦର ସ୍ଥାୟୀ କମିଟି ବୈଠକରେ ଯୋଗଦେବାକୁ ଯାଇଥିବା ନବୀନ ଏମ୍ସ ଯାଇ ଜଗା ବଳିଆଙ୍କୁ ଭେଟିଛନ୍ତି। ଡାକ୍ତରଙ୍କ ସହ ସେମାନଙ୍କ ଚିକିତ୍ସା ବାବଦରେ ଆଲୋଚନା ମଧ୍ୟ କରିଛନ୍ତି ଆଉ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି।
They seem to be getting on very well. I thanked the doctors for the remarkable job that they are doing, and I also pray with the people of our state for their quick recovery and good health.
ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀ।
କନ୍ଧମାଳର ଏକ ଅଖ୍ୟାତ ଗାଁର ଏହି ମହିଳା ଜଣକ ବୋଧହୁଏ କେବେ ଚିନ୍ତା କରିନଥିଲେ, ଯେଉଁ ଜଗା ବଳିଆଙ୍କ ପାଇଁ ସେ ସବୁବେଳେ ଦୁଃଖୀ ରହୁଥିଲେ, ଆଜି ସେଥିରେ ଏକ ବଡ଼ ପରିବର୍ତ୍ତନ ଆସିବ।
ବହୁତ ସାହାଯ୍ୟ କରିଥିବେ ଆମ ଜଗା ଅପରେସନ୍।
ବଳିଆ ମଧ୍ୟ ଭେଣ୍ଟିଲେଟରରୁ ବାହାରକୁ ଆସିଯାଇଛି। ଖୁବ୍ ଧୀରେ ଧୀରେ ହେଲେ ମଧ୍ୟ ବଳିଆ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବା ଏକ ନୂଆ ଆଶାର ସଞ୍ଚାର କରିଛି।
ଯେଉଁ ପିଲାମାନେ ଆଜି ଯେ ୱାର୍ଲଡରେ ସକ୍ସେସଫୁଲ୍ ଅପରେସନ୍ ହେଇଛି, ସେଥିରେ 6 ମାସରୁ ବର୍ଷେ ଖଣ୍ଡେ ରହନ୍ତି। ତେଣୁ ଆମେ 32 ଦିନଟା ବହୁତ ଲମ୍ବା ବୋଲି କହିପାରିବା। It's not very long time, 32 days. ତେଣୁ ଆପଣ ଯେମିତି ଭାବୁଛନ୍ତି ଯେ ମ୍ୟାଜିକାଲ ରିକଭରି ସେମିତି ହେଇନି। ବର୍ତ୍ତମାନ ଯେମିତି ଖାଇବା, ହସିବା, ଶୁଣିବା, ଦେଖିବା, ସେଗୁଡ଼ା ସବୁ ଅଛି ବୋଲି ଲାଗୁଛି। ତେଣୁ ଆଗକୁ କେତେ IQ ହେବ, ପାଠ ଭଲ ପଢ଼ିବେ ନ ପଢ଼ିବେ, କ'ଣ ତାଙ୍କର ଫଙ୍କସନ୍, ସେଇଟା କହିହେବନି, ସେଇଟା ତ ଟାଇମ୍ will tail. ତେଣୁ ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ କ୍ରିଟିକାଲ ପିରିୟଡ଼ଟା ଆସ୍ତେ ଆସ୍ତେ ପଳେଇଲେଣି। ତେଣୁ let us hope for the best.
Jaga ବଳିଆଙ୍କ ଏ ସ୍ଥିତି ନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଚିକିତ୍ସା ପାଇଁ ବାଟ ଖୋଲିଥିଲା। କିନ୍ତୁ ଡାକ୍ତରଙ୍କ ସହ ସମସ୍ତେ ସନ୍ଦିହାନ ଥିଲେ ଯେ ଏତେ କଷ୍ଟସାଧ୍ୟ ଅପରେସନର ପରିଣତି କ'ଣ ହେବ। କିନ୍ତୁ ଧୀରେ ଧୀରେ ସେହି ନିରାଶା ଆଶାରେ ପରିଣତ ହେବାରେ ଲାଗିଛି ଓ କନ୍ଧମାଳର ଏହି ପରିବାର ପାଇଁ ଦିଲ୍ଲୀ ଏମ୍ସର ଡାକ୍ତରମାନେ ଭଗବାନ ପାଲଟି ଯାଇଛନ୍ତି।
ରାଜ୍ୟ ସରକାର କିଛି ସାହାଯ୍ୟ ଦେବାରୁ ମୁଁ ଆଜି ମୋ ଜଗା କାଳିଆକୁ ଆଜି ଫେରି ପାଇଛି। ମହାପାତ୍ର ସାର୍ ଓ ଦୀପକ ସାର୍, ଗିରିଜା ସାର୍, ପାଣ୍ଡିଆ ସାର୍ ଆଜି ମୋ ଜଗା କାଳିଆକୁ ନୂଆ ଜୀବନ ଦେଇଛନ୍ତି।
ଏ କାହାଣୀରେ ସୁଖଦ ମୋଡ଼ ଆସିବାରେ ଲାଗିଛି। ସାରା ଓଡ଼ିଶା ପ୍ରାର୍ଥନା କରୁଛି ଜଗା ବଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। Bureau report, Kanak news. ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଜଗାର ଆଉ ଏକ ଭିଡିଓ ହସ୍ତଗତ ହୋଇଛି। ଏହି ଭିଡିଓ ବୟାନ କରୁଛି ଜଗାର ସ୍ୱାସ୍ଥ୍ୟାବସ୍ଥାରେ ବେଶ ଉନ୍ନତି ଦେଖାଦେଇଛି। ଜଗା ଆଜି ବେଡ୍ ଉପରେ ହାତ ହଲାଇ ଡାକ୍ତରଙ୍କ ସହ ନାଚ କରିଛି। ଏହି ସମୟରେ ଜଗା ବେଶ ଖୁସି ଥିବା ଦେଖାଯାଉଛି। କିଛି ଦିନ ତଳେ ଜଗା ହାତରେ ବଲ୍ ଧରି ଡାକ୍ତରଙ୍କ ସହ ଖେଳିଥିଲା, ଏପରିକି ନିଜେ ବିସ୍କୁଟ ଖାଇଥିଲା। ଆଜି ଡାକ୍ତରଙ୍କ ସହ ହାତ ହଲାଇ ନାଚ କରିଛି ଜଗା। ଏମ୍ସ ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓରୁ ସ୍ପଷ୍ଟ ହେଉଛି ଯେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ଆସୁଛି।
ମହାନଦୀ ବିବାଦର ସମାଧାନ ପାଇଁ ଆଜି ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକ ପରେ ଏକ ଘରିକିଆ ହୋଇଯାଇଛି ବିଜେପି। ବୈଠକରେ ବିଜେଡି ଓ କଂଗ୍ରେସ ସମେତ 11ଟି ଦଳର ପ୍ରତିନିଧି ଯୋଗଦେଇ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି ଜଣାଇବେ ଓ କେନ୍ଦ୍ର ବିରୋଧରେ ନିନ୍ଦା ପ୍ରସ୍ତାବ ଆଗତ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବୈଠକରେ ଯୋଗ ଦେଇନାହିଁ ବିଜେପି। ଏହାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡିର ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମହାନଦୀ ମାମଲାରେ ଛତିଶଗଡ଼କୁ ସମର୍ଥନ କରୁଛି ବିଜେପି। ସେପଟେ ବିଜେପି କହିଛି, ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଏଇଟା ଓଡ଼ିଶାର କଥା, ଏ ତ କେବଳ ପାର୍ଟିର କଥା ନୁହେଁ। ତେଣୁ ଏଇ କଥା ଆଲୋଚନା କରୁଛନ୍ତି, ଅନ୍ୟମାନେ ବି ତାଙ୍କ ଆଭିମୁଖ୍ୟ ରଖିଛନ୍ତି ଯେ ଆମେ ବୋଧେ ଯେଉଁ କେନ୍ଦ୍ର ସରକାର ବିଳମ୍ବିତ କରୁଛନ୍ତି, ଏଇଟା ପ୍ରତିପାଦିତ କରୁଛି ଯେ ବୋଧେ ଇଲେକ୍ସନ ଅଛି ବୋଲି ଛତିଶଗଡ଼ରେ ଏବଂ ତାକୁ ସୁହାଇଲା ଭଳି ଏବଂ ସେଠି ତାକୁ ବିଜେପି ଏଥିରେ ପଛଘୁଞ୍ଚା ଦେଉଛି, ବିଜେପି ନେତୃତ୍ୱାଧୀନ ଯେଉଁ ସରକାର ଅଛି ଭାରତବର୍ଷରେ।
ବର୍ତ୍ତମାନ ଦେଖାଯାଉଛି ଯେ ବିଜେପି ବାଲା ଏଇନା ଘାଇରେ ପଡ଼ିଛନ୍ତି। କେନ୍ଦ୍ର ସରକାର ଆଫିଡେଭିଟ୍ କଲା ପରେ ମଧ୍ୟ 19 ତାରିଖ ଦିନ ସେମାନେ କଲେ ନାହିଁ। ଆମର ସନ୍ଦେହ ଯେ ଛତିଶଗଡ଼କୁ ସାହାଯ୍ୟ କରିବା ପାଇଁ ସେ ବର୍ତ୍ତମାନ ଏଟା କଲେ ନାହିଁ। ଯେଉଁ ପୁରୁଣା କାମ ଅଛି ତାକୁ ଚଟାପଟ ସାରି ଦେଇ ତାପରେ ଟ୍ରିବ୍ୟୁନାଲକୁ ଯିବେ। ଯାହା ହେବ ଟ୍ରିବ୍ୟୁନାଲ 10 ବର୍ଷ ପରେ ନିଷ୍ପତ୍ତି ଦେବ, ୱାଟର ସେୟାରିଂର ନିଷ୍ପତ୍ତି ଦେବ, ଆଉ କ'ଣଟେ କରିବ।
2011-12ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମହାନଦୀର ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ତାକୁ ବିପୁଳ ଭାବରେ ଜନସହଯୋଗ ମିଳିଥିଲା, ସେହି ସମୟରେ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଲେ ଯେ 100ଟି ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ। ତ ସେ କଥା ଯେଉଁମାନେ ଆଜି ଅଗ୍ରଭାଗରେ ଅଛନ୍ତି ତାଙ୍କୁ ଆମେ କହିଥିଲୁ ଯେ ସେମାନେ ଆଗ ସେ କଥାକୁ ସରକାର ଆଗ ଭୁଲ ମାଗନ୍ତୁ ଯେ ଭୁଲ ତଥ୍ୟ ବିଧାନସଭାରେ ଦେଇଥିଲେ, ତାପରେ ଆମେ ସେ ଆନ୍ଦୋଳନ ସହିତ ଯୋଗ ଦେବୁ।
ମାର୍ଗଶିର ମାସ ଗୁରୁବାର ଦିନ ଯେତେବେଳେ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କୁ ବିନା ମୁକୁଟରେ ଭକ୍ତ ଦର୍ଶନ କଲେ, ସେତେବେଳେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲା। କୁଆଡ଼େ ଗଲା ମା ଲକ୍ଷ୍ମୀଙ୍କ ମୁକୁଟ, ଏନେଇ ପ୍ରଶ୍ନ ଉଠିଛି। ଏହି ବିବାଦ ଚାଲିଥିବା ବେଳେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣକୁ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଏହି ପ୍ରସ୍ତାବକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ।
ଅତୀତରେ ଯେଉଁ ଇତିହାସ ଆମେ ଜାଣିଲୁ, ସେଥିରେ ଅତୀତରେ ମଧ୍ୟ କିଛି ବିଭ୍ରାଟ ହେଇଥିଲା। ତେଣୁ ସେ ବିଭ୍ରାଟ ଯେମିତି ନ ହେବ, ଆମେ ସୁନା ମୁକୁଟ କରିବା, ତାକୁ ଯେମିତି ଆମ କଣ୍ଟ୍ରୋଲରେ ରହିବ, ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ରହିବ, ସେ ସମ୍ପର୍କରେ ଆଲୋଚନା କରି ଆମେ ସୁନାର ମୁକୁଟ କରିବା ପାଇଁ ମଧ୍ୟ ଚେଷ୍ଟା।
ମହାଲକ୍ଷ୍ମୀଙ୍କ ମୁକୁଟ କୁଆଡ଼େ ଗଲା ଏହି ବିବାଦ ଘନଉଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରକୁ ନିୟନ୍ତ୍ରଣକୁ ନେବାକୁ ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଛନ୍ତି, ସୁନାର ମୁକୁଟ ତିଆରି କରିବା ସହ ମା ଲକ୍ଷ୍ମୀଙ୍କର ସବୁ ଗହଣାର ହିସାବ ରଖିବ ପ୍ରଶାସନ।
ମାଆଙ୍କର ସମସ୍ତ ସମ୍ପତ୍ତିର ଗୋଟେ ତାଲିକା ଖସଡ଼ା ହେବା ଦରକାର, କାରଣ ସୋ that ଯେମିତି କିଛି ବିଭ୍ରାଟ ହେବନି। ଯେଉଁ ଦାତାମାନେ କିଛି ଦେଉଛନ୍ତି ତାର ମଧ୍ୟ ରେକର୍ଡ଼ ରହିବା କଥା। ଏଇ ବ୍ୟବସ୍ଥାଗତ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରି ଆମେ ମାଆଙ୍କର ଗୋଟେ ଭଲ କିରୀଟି ଏବଂ ମାଆଙ୍କର ଯେଉଁ ଅଳଙ୍କାର ଅଛି ତାକୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଭଲ ଭାବରେ କରିବୁ ଖୁବ୍ ଖୁବ୍ ଶୀଘ୍ର।
ସେପଟେ ଲକ୍ଷ୍ମୀ ମନ୍ଦିର ପରିଚାଳନା କେବେ ବି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନର ପ୍ରତିକ୍ରିୟାରେ ଏହା କହିଛନ୍ତି ବରିଷ୍ଠ ସିଂହାରୀ ସେବାୟତ ଗୌରୀଶଙ୍କର ସେବାୟତ।
ମହାଲକ୍ଷ୍ମୀଙ୍କ ଧନକୁ ତାଙ୍କର କୋଉଥିପାଇଁ ଦରକାର ହେଉଛି? ଓଡ଼ିଶାରେ କ'ଣ ଆଉ ଏମିତି କିଛି ଧନ ନାହିଁ ଯାହାଦ୍ୱାରା ଆମର ରାଜ୍ୟ ସରକାର ବଞ୍ଚିପାରିବେ ବା ଏ ପ୍ରଶାସନ ବଞ୍ଚିପାରିବ? ତେଣୁ ମହାଲକ୍ଷ୍ମୀଙ୍କ ଧନ ତ ସେବକଙ୍କର, ଯିଏ ସେବା କରୁଛି ତାହାର ହିଁ ଭଗବାନଙ୍କର ସେ ଯାହା କିଛି ପାଉଣା ଅଛି।
ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟ ମନ୍ଦିର ଭଳି ମହାଲକ୍ଷ୍ମୀ ମନ୍ଦିରକୁ ହାତକୁ ନେବାକୁ ମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏହାକୁ ନେଇ ଏବେ ନୂଆ ବିବାଦ ଆରମ୍ଭ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାପା ଡନ୍ ନମ୍ବର 1, ପୁଅ ମସଜିଦରେ କରୁଛନ୍ତି ଧର୍ମଚର୍ଚ୍ଚା। ଏହା ହେଉଛି 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ ଓ ତାଙ୍କ ପୁଅ ମୋଇନଙ୍କ କାହାଣୀ। ବାପାର ଆତଙ୍କୀ ଗ୍ୟାଙ୍ଗ ଓ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟଠାରୁ ଦୂରେଇ ଯାଇ ମୋଇନ ପାଲଟିଛନ୍ତି ମୌଲାନା। ଘର ଦ୍ୱାରକୁ ଛାଡ଼ି ନିଜ ସ୍ତ୍ରୀ ପିଲାଙ୍କୁ ନେଇ ମସଜିଦରେ ରହୁଛନ୍ତି ମୋଇନ। ଏକମାତ୍ର ପୁଅର ଏପରି ପରିବର୍ତ୍ତନ ପରେ ଚିନ୍ତାରେ ପଡ଼ିଯାଇଛି ଡନ୍।
ବାପା ମାଫିଆ, ପୁଅ ମୌଲାନା। ଏ ହେଉଛନ୍ତି ମୋଇନ ଇବ୍ରାହିମ କସ୍କର, ମୁମ୍ବାଇ ବିସ୍ଫୋରଣ ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମର ପୁଅ। ବାପା ମୃତ୍ୟୁର ସୌଦାଗର, ପୁଅ ମସଜିଦରେ ମୌଲାନା।
ବାପାର କୋଟି କୋଟି ଟଙ୍କା ସମ୍ପତ୍ତିକୁ ତୁଚ୍ଛ କରି ପୁଅ ବାଣ୍ଟୁଛନ୍ତି ଇସଲାମର ଜ୍ଞାନ। ଏବେ ଆଲିଶାନ ବଙ୍ଗଳା ଛାଡ଼ି ସ୍ତ୍ରୀ ପିଲାଙ୍କୁ ଧରି ଏକ ମସଜିଦରେ ରହୁଛନ୍ତି 31 ବର୍ଷୀୟ ମୋଇନ।
ପୁଅର ଏପରି ପରିବର୍ତ୍ତନ ଚିନ୍ତାଗ୍ରସ୍ତ କରିଛି ଦାଉଦକୁ, ଆଉ ଏହାକୁ ଭାବି ଭାବି ବେମାର ହୋଇପଡ଼ିଛି ମାଫିଆ ସର୍ଦ୍ଦାର। ଆଉ ଏହାକୁ ଖୁଲାସା କରିଛି ଦାଉଦର ଭାଇ ଇକବାଲ।
ମୁମ୍ବାଇ ଆଣ୍ଟି ଏକ୍ସଟର୍ସନ ସେଲ୍ ଜେରା କରୁଥିବା ବେଳେ ଇକବାଲ କହିଛି, ଦାଉଦର କଳା ସାମ୍ରାଜ୍ୟକୁ ଘୃଣା କରୁଛି ମୋଇନ। ସାରା ବିଶ୍ୱରେ ଆତଙ୍କରାଜ ଚଳାଇଥିବା ମୋଷ୍ଟ ୱାଣ୍ଟେଡ ଦାଉଦର କାର୍ଯ୍ୟକଳାପକୁ ବିରୋଧ କରୁଛି ମୋଇନ।
ଦାଉଦର ବିଶାଳ ବ୍ୟବସାୟ ଠାରୁ ନିଜକୁ ଦୂରେଇ ରହି ଧାର୍ମିକ କାର୍ଯ୍ୟରେ ଦିନ କାଟୁଛି ମୋଇନ, ଆଉ ପବିତ୍ର କୋରାନର ପ୍ରତିଟି ଧାଡ଼ିକୁ ମନେ ବି ରଖୁଛି।
ପୁଅକୁ ଫେରାଇ ଆଣିବାକୁ ଦାଉଦର ସବୁ ଉଦ୍ୟମ ବ୍ୟର୍ଥ ହୋଇଥିବା କୁହାଯାଉଛି। ଏକମାତ୍ର ପୁଅ ମୋଇନର ଏପରି ମନୋଭାବ ପରେ କୋଟି କୋଟି ଟଙ୍କା କଳା ସାମ୍ରାଜ୍ୟକୁ କିଏ ଚଳାଇବ, ଏହି ଚିନ୍ତାରେ ପଡ଼ିଯାଇଛି ଦାଉଦ। ମାଫିଆ ଡନ୍ର ଦୁଇ ଝିଅ ବାହା ହୋଇଯାଇଛନ୍ତି, ଆଉ ଜଣେ ଝିଅର ମୃତ୍ୟୁ ଘଟିଛି। Bureau report, Kanak news.
ଧାନରେ ଚାଷୀଙ୍କୁ ବୋନସ, ଫସଲ ହାନି ପାଇଁ କ୍ଷତିପୂରଣ ଓ କୃଷି ଋଣ ଛାଡ଼ ଦାବିରେ ଆସନ୍ତାକାଲି ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବିଜେପି କୃଷକ ମୋର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀ କରି ଶାସକ ବିଜେଡି ଉପରେ ବର୍ଷିଛି ବିଜେପି। ପଡ଼ୋଶୀ ରାଜ୍ୟ ଏମ୍ଏସ୍ପି ବାହାରେ 300 ଟଙ୍କାର ବୋନସ ଦେଉଥିବା ବେଳେ ନବୀନଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ବରଗଡ଼ରେ ନବୀନ 100 ଟଙ୍କା ଲେଖାଏଁ ବୋନସ ଦିଆଯିବ ବୋଲି ଘୋଷଣା କରିଥିଲେ। ସେହି ପ୍ରତିଶ୍ରୁତି କାହିଁକି ବିଜେଡି ପାଳନ କରୁନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାରଙ୍କ ନୀତି ଯୋଗୁଁ ରାଜ୍ୟର ଚାଷୀକୂଳ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ଦଳ। ଜବାବରେ ବିଜେଡି କହିଛି, କୁଆଡ଼େ ଗଲା ବିଜେପିର ନିର୍ବାଚନ ପ୍ରତିଶ୍ରୁତି? ସ୍ୱାମୀନାଥନ କମିଶନର ସୁପାରିଶ ଆଧାରରେ ଧାନର ସହାୟକ ମୂଲ୍ୟକୁ ଦେଢ଼ ଗୁଣା ଦେବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ କାହିଁକି ଦିଆଯାଉ ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ଶାସିତ ରାଜ୍ୟଗୁଡ଼ିକରେ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କୃଷି ଋଣ ଛାଡ଼ ଯୋଉ କଥା ଆମେ ଲମ୍ବା ସମୟ ଧରିକି କହି ଆସୁଛୁ, କୃଷି ଋଣ ଛାଡ଼ କରିବା ବାବଦରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ତୁରନ୍ତ ଘୋଷଣା କରନ୍ତୁ। ଆଜି ଯୋଉ କଥା ବରଗଡ଼ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ 100 ଟଙ୍କାର ବୋନସ୍ ଦବୁ କ୍ୱିଣ୍ଟାଲ ପିଛା, ଆଜି ମୁଁ ତାଙ୍କୁ ମନେ ପକାଇବାକୁ ଚାହୁଁଛି ସେ କଥା। ଏବଂ 100 ଟଙ୍କା ନୁହେଁ, ଯେଉଁଭଳି ଭାବରେ ଛତିଶଗଡ଼ର ସରକାର 300 ଟଙ୍କା ବୋନସ୍ ଦଉଛନ୍ତି ଆଜି ତାରିଖରେ ବି, ସେଇଭଳି ଭାବରେ 300 ଟଙ୍କାର ବୋନସ୍ ଆଜି ରାଜ୍ୟ ସରକାରଙ୍କୁ ଘୋଷଣା କରିବାକୁ ପଡ଼ିବ, ପ୍ରତି କ୍ୱିଣ୍ଟାଲ ପିଛା 300 ଟଙ୍କାର ବୋନସ୍ ଦେବା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ।
ପ୍ରଥମ ରାଜ୍ୟ ସରକାର ଯେ ଭାଗଚାଷୀ ଆଇନ ଉପରେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଶାସିତ ରାଜ୍ୟ କଲେଣି କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, MSP 2 ଗୁଣ କରାଯିବ ଇସ୍ତିହାର କିଏ ଲେଖିଥିଲା? ଭାରତୀୟ ଜନତା ପାର୍ଟି ଲେଖିଥିଲେ। ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବେ, ଏପର୍ଯ୍ୟନ୍ତ କଲେ କି? ଯେତେବେଳେ ଆପଣ ତାଙ୍କୁ ପଚାରିବେ ଖାଲି କହୁଛନ୍ତି ମନ୍ତ୍ରୀଙ୍କ ସାଙ୍ଗେ କଥା ହେଉଛନ୍ତି ବୋଲି। ଗଲା 2। 3, କହୁଛନ୍ତି ଋଣ ଛଡ଼ା କଥା, ତାଙ୍କ ନିଜ ଫାଇନାନ୍ସ ମନ୍ତ୍ରୀ କଥା କହିବେ କି?
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।